ଦେଶର ପ୍ରଥମ ମହିଳା ଫାଇଟର ପାଇଲଟ ପାଲଟିଛନ୍ତି ଉତ୍ତରପ୍ରଦେଶର ସାନିଆ ମିର୍ଜା। ୟୁପିଏସ୍ସିର ଏନ୍ଡିଏ ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ସେ ଏହି ସଫଳତା ପାଇଛନ୍ତି। ତେବେ ଏହି ସଫଳତା ପରେ ଚାରିଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଉଜ୍ଜୈନସ୍ଥିତ ମହାକାଳେଶ୍ୱର ମନ୍ଦିର ଯାଇ ବାବା ମହାକାଳଙ୍କୁ ଦର୍ଶନ କରିଛନ୍ତି ଲୋକପ୍ରିୟ ଅଭିନେତା ସୋନୁ ସୁଦ। ଏହା ସହ ମନ୍ଦିରରେ ପୂଜା ଅର୍ଚ୍ଚନା କରିଛନ୍ତି ସୋନୁ ସୁଦ। ସମ୍ଭାବ୍ୟ କରୋନା ସଂକ୍ରମଣ ବୃଦ୍ଧି ପୂର୍ବରୁ କେନ୍ଦ୍ରର ପ୍ରସ୍ତୁତି। ଏଣିକି ଦ୍ରୁତ ସଂକ୍ରମିତ ରାଷ୍ଟ୍ରରୁ ଫେରିଲେ ଆରଟିପିସିଆର୍ ଟେଷ୍ଟ ବାଧ୍ୟତାମୂଳକ। ଚୀନ୍, ଜାପାନ, ଦକ୍ଷିଣ କୋରିଆ, ହଂକଂ ଓ ଥାଇଲାଣ୍ଡରୁ ଆସିଲେ ଆରଟିପିସିଆର୍ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ଭାରତ ଆସିବା ପରେ ଯଦି ତାଙ୍କର ଜ୍ୱର ହୁଏ କିମ୍ବା କୋଭିଡ ଟେଷ୍ଟ ପଜିଟିଭ୍ ହୁଏ, ତେବେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବା ସହ କୋଭିଡ ସତର୍କତା ପାଳନ ପାଇଁ କୁହାଯାଇଛି। ଦେଶରେ ଆଜି 201 ନୂଆ କରୋନା ମାମଲା ଆସିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଏବେ ଦୈନିକ ସଂକ୍ରମଣ ହାର 0.15% ଓ ସାପ୍ତାହିକ ସଂକ୍ରମଣ ହାର 0.14% ରହିଛି। ମେଡିକାଲ ଅକ୍ସିଜେନ୍ ପ୍ରସ୍ତୁତ ରଖିବାକୁ ମେଡିକାଲରେ କୁହାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ଜରୁରୀ ପରିସ୍ଥିତି ମୁକାବିଲା ପାଇଁ ଅକ୍ସିଜେନ୍ ଯୋଗାଣ ସ୍ୱାଭାବିକ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ସିଜେନ୍ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ଦ୍ୱିତୀୟ ଲହର ସମୟରେ ଅକ୍ସିଜେନ୍ର ଅଭାବ ଦେଖିବାକୁ ମିଳିଥିଲା। ଘୋର ସଙ୍କଟ ଦେଖାଦେଇଥିଲା। ଅକ୍ସିଜେନ୍ ଅଭାବରୁ ହସ୍ପିଟାଲରେ ରୋଗୀଙ୍କ ମୃତ୍ୟୁ ସଂଖ୍ୟା ବଢ଼ିଥିଲା। ଅନେକ ସ୍ଥାନରେ ଅକ୍ସିଜେନ୍ର କଳାବଜାରୀ ଦେଖିବାକୁ ମିଳିଥିଲା। ଏବେ ସଂକ୍ରମଣ ହାର ଅଧିକ ରହିବା ଆଶଙ୍କା ଥିବାରୁ ଆଗୁଆ ପଦକ୍ଷେପ ନେଇଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କୋଭିଡର ସବୁ ରେକର୍ଡ ଭାଙ୍ଗିପାରେ ଚୀନ୍। ଏବେ ଚାଲିଥିବା ସଂକ୍ରମଣ ଲହର ସପ୍ତାହକରେ ଶୀର୍ଷ ଛୁଇଁବ ବୋଲି ଆକଳନ କରିଛି ଗ୍ଲୋବାଲ ହେଲ୍ଥ ଇଣ୍ଟେଲିଜେନ୍ସ ସଂସ୍ଥା ଏୟାରଫିନିଟି। ଚଳିତ ସପ୍ତାହରେ ଦିନକରେ ପ୍ରାୟ 3 କୋଟି 70 ଲକ୍ଷ ଲୋକ କୋଭିଡରେ ସଂକ୍ରମିତ ହୋଇପାରନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା ଦିଲ୍ଲୀରେ ପ୍ରବେଶ କରିଛି। ଦେଶର ରାଜଧାନୀ ଦିଲ୍ଲୀରେ ଆଜି କଂଗ୍ରେସର ମେଗା ଶୋ ଚାଲିଛି। ବଦରପୁର ବର୍ଡରରୁ ହଜାର ହଜାର ଲୋକଙ୍କ ସହ ଦିଲ୍ଲୀ ରାସ୍ତାରେ ଚାଲୁଛନ୍ତି ରାହୁଲ। ଦିଲ୍ଲୀ ରାଜରାସ୍ତା ଜନସମୁଦ୍ର ପାଲଟି ଯାଇଛି। କଂଗ୍ରେସ କର୍ମୀ, ସାଧାରଣ ଜନତା ଓ ସେଲିବ୍ରିଟି ଉତ୍ସାହର ସହ ରାହୁଲଙ୍କ ଯାତ୍ରାରେ ସାମିଲ ହେଉଛନ୍ତି। 107 ଦିନରେ ପ୍ରାୟ 3000 କିଲୋମିଟର ଯାତ୍ରା କରି ରାହୁଲ ଦିଲ୍ଲୀରେ ପହଞ୍ଚିଛନ୍ତି। ଖୋଦ୍ ରାହୁଲ ଗାନ୍ଧୀ ବିରୋଧୀ ଦଳଙ୍କୁ ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହେବାକୁ ଚିଠି ଲେଖି ଅପିଲ କରିଥିଲେ। ଦିଲ୍ଲୀରେ ଶକ୍ତି ପ୍ରଦର୍ଶନ ସହ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିପାରନ୍ତି ରାହୁଲ। ଭାରତ ଯୋଡ଼ୋ ଯାତ୍ରାକୁ ନେଇ କେନ୍ଦ୍ର ସରକାରଙ୍କ କେଁ ଭିତରେ ଦିଲ୍ଲୀରେ ପହଞ୍ଚିଛି ରାହୁଲଙ୍କ ଭାରତ ଯୋଡ଼ୋ ଯାତ୍ରା। ନୋଏଡାର ଏକ କାର୍ଡବୋର୍ଡ ଗୋଦାମରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ଘଟଣାରେ 2 ଜଣ ମୃତ୍ୟୁବରଣ କରିଛନ୍ତି। ବିଳମ୍ବିତ ରାତିରେ ଗୋଦାମରେ ନିଆଁ ଲାଗିବା ପରେ ପୋଲିସକୁ ଖବର ମିଳିଥିଲା। ଏହାପରେ ତିନୋଟି ଅଗ୍ନିଶମ ବାହିନୀ ଟିମ୍ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଗୋଟିଏ ପଟେ ଦେଶରେ ଏବେ କୋଭିଡ ଭୟ ଲାଗି ରହିଥିବା ବେଳେ ଏହାରି ଭିତରେ ଗାଜିଆବାଦରେ ବି ସରକାରୀ ଡାକ୍ତରଖାନାରେ ବେଶ୍ ଭିଡ଼ ଦେଖାଦେଇଛି। ଅନ୍ୟପଟେ ରୋଗୀମାନଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ହେଉଥିବା ବେଳେ ଡାକ୍ତରମାନଙ୍କୁ ମଧ୍ୟ ମାସ୍କ ପିନ୍ଧିବା ପାଇଁ କୁହାଯାଇଛି। ଆସୁଛି ବଡ଼ଦିନ, ଚାଲିଛି ପ୍ରସ୍ତୁତି। ଏଥିପାଇଁ ଲୋକାଲ ମାର୍କେଟରେ ଦୋକାନ ବଜାରଠାରୁ ଆରମ୍ଭ କରି ବଡ଼ ବଡ଼ ମଲ୍ ସବୁଠି ଭିଡ଼ ଜମୁଛି। ଖ୍ରୀଷ୍ଟମାସ ଅବସରରେ ଭଳିକି ଭଳି ସାମଗ୍ରୀ ବିକ୍ରି ହେଉଥିବାର ନଜର ଆସିଛି। ସେହିପରି ଚର୍ଚ୍ଚଗୁଡ଼ିକୁ ମଧ୍ୟ ବିଶେଷ ରୂପରେ ସଜାଯାଇଛି। କର୍ଣ୍ଣାଟକ ମାଙ୍ଗାଲୁରୁ ସହର ରାସ୍ତାରେ ସେହିପରି ଗ୍ରାହକମାନେ ଏହାର ମଜା ଉଠାଇଥିବାର ଚିତ୍ର ଆସିଛି। ଅନ୍ୟପଟେ କରୋନା କାରଣରୁ ଗତ କିଛି ବର୍ଷ ଧରି ଖ୍ରୀଷ୍ଟମାସ ସେଲିବ୍ରେସନ ବାଧାପ୍ରାପ୍ତ ହୋଇଥିବା ବେଳେ ଏହା ବ୍ୟବସାୟ ଉପରେ ପ୍ରଭାବ ପକାଇଥିଲା। ତ୍ରିପୁରା ଅଗରତଲାରେ ଖେଲୋ ତ୍ରିପୁରା ଓ ସୁସ୍ଥ ତ୍ରିପୁରା କାର୍ଯ୍ୟକ୍ରମ ଅଧୀନରେ ନିଶାମୁକ୍ତ ତ୍ରିପୁରା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ ଉତ୍ସବରେ ତ୍ରିପୁରା ମୁଖ୍ୟମନ୍ତ୍ରୀ ମାନିକ ଶାହ ଯୋଗଦାନ କରିଥିଲେ। ସେହିପରି ଲୋକମାନେ ବଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ସୋନୁ ନିଗମଙ୍କ ସ୍ୱରର ତାଳେ ତାଳେ ଝୁମିଥିଲେ। ରାଜ୍ୟରେ ନିଶା ବିରୋଧରେ ସଚେତନତା ସୃଷ୍ଟି କରିବା ଓ ନାଗରିକମାନଙ୍କ ମଧ୍ୟରେ ସାଂସ୍କୃତିକ ପ୍ରଥା ପ୍ରତି ରୁଚି ବଢ଼ାଇବା ଉଦ୍ଦେଶ୍ୟରେ ତ୍ରିପୁରା କ୍ରୀଡ଼ା ବିଭାଗ ତରଫରୁ ଏହି ଉତ୍ସବର ଆୟୋଜନ କରାଯାଇଥିଲା। ସେହିପରି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ଇଟାୱାସ୍ଥିତ ଚୌଧୁରୀ ଚରଣଜିତ ସିଂ ଡିଗ୍ରୀ କଲେଜରେ ପହଞ୍ଚିଥିଲେ। ଏହାପରେ ଚୌଧୁରୀ ଚରଣଜିତ ସିଂଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ପତ୍ନୀ ତଥା ମେନପୁରୀର ନବନିର୍ବାଚିତ ସାଂସଦ ଡିମ୍ପଲ ଯାଦବ ମଧ୍ୟ ଉପସ୍ଥିତ ଥିଲେ। ମହାରାଷ୍ଟ୍ରରେ ସତରା ଜିଲ୍ଲାରେ ବିଜେପି ବିଧାୟକ ଜୟକୁମାର ଗାରେଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି।
କାର 30 ଫୁଟ ପୋଲ ତଳକୁ ଖସିପଡ଼ିଛି। ଘଟଣାରେ ବିଧାୟକଙ୍କ ସମେତ 4 ଜଣ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଜୟକୁମାର ସତାରା ଜିଲ୍ଲାର ମାନ ବିଧାନସଭା ସିଟ୍ରୁ ପ୍ରତିନିଧିତ୍ୱ କରୁଛନ୍ତି। ନିକଟରେ ଭାରତ ପାଇଁ ଖ୍ୟାତି ଆଣିଥିଲେ ସରଗମ କୌଶଲ। 21 ବର୍ଷ ପରେ ଭାରତକୁ ମିସେସ୍ ୱାର୍ଲଡ ମୁକୁଟ ଦେଇଥିଲେ ସରଗମ। ଆମେରିକାର ଲସ୍ ଭେଗସରେ ଆୟୋଜିତ ମିସେସ୍ ୱାର୍ଲଡ 2022-23ରେ ପେଜେଣ୍ଟରେ ସେ ବିଜୟୀ ହୋଇଥିଲେ। ଆଉ ଏବେ ସେ ଭାରତ ଫେରିଛନ୍ତି। ତାଙ୍କ ଭାରତ ଫେରିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଦେଶବ୍ୟାପୀ ଥଣ୍ଡା ବଢୁଥିବା ବେଳେ ପଞ୍ଜାବ ପଠାନକୋଟରେ ମଧ୍ୟ ପ୍ରବଳ ଶୀତ ଅନୁଭବ କରୁଛନ୍ତି ପଠାନକୋଟବାସୀ। ସହରର ବିଭିନ୍ନ ସ୍ଥାନ କୁହୁଡ଼ିରେ ଢାଙ୍କି ହୋଇଛି। ଏହି ଅବସରରେ ଶୀତରୁ ରକ୍ଷା ପାଇବା ପାଇଁ ସ୍ଥାନୀୟ ବାସିନ୍ଦା ନିଆଁ ପୁଉଁଥିବାର ନଜର ଆସିଛନ୍ତି। ବିଶ୍ୱର 50 ମହାନ ଅଭିନେତା ଅଭିନେତ୍ରୀ ତାଲିକାରେ ବଲିଉଡ କିଙ୍ଗ ଖାନ ଶାହରୁଖ ଖାନ। ବ୍ରିଟେନର ଏକ ପ୍ରତିଷ୍ଠିତ ବ୍ରିଟିଶ ପତ୍ରିକା ତରଫରୁ ପ୍ରକାଶିତ ତାଲିକାରେ ଶାହରୁଖଙ୍କ ନାଁ ରହିବା ପରେ ଶାହରୁଖଙ୍କୁ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟିଛି। ଶାହରୁଖ ଦୀର୍ଘ 2 ବର୍ଷ ଧରି ଅନେକ ବିବାଦ ମଧ୍ୟରେ ଥିଲେ। ଏହା ମଧ୍ୟରେ ନିକଟରେ ଶାହରୁଖ ଅପକମିଂ ଚଳଚ୍ଚିତ୍ର ପଠାନର ଏକ ଗୀତ ମଧ୍ୟ ଢେର ଚର୍ଚ୍ଚାକୁ ଆସିଥିଲା। କିନ୍ତୁ ଏସବୁ ସତ୍ତ୍ୱେ ଏହା ଶାହରୁଖଙ୍କ ଲୋକପ୍ରିୟତା ଉପରେ ପ୍ରଭାବ ପକାଇ ପାରିନି ବୋଲି ତାଙ୍କ ଫ୍ୟାନ୍ମାନେ କହିଛନ୍ତି। ନୂଆବର୍ଷ ପୂର୍ବରୁ ମୋଦି ସରକାର ଲୋକଙ୍କୁ ଉପହାର ଦେଇଛନ୍ତି। ଏବେ ଲୋକମାନେ ଡିସେମ୍ବର 2023 ପର୍ଯ୍ୟନ୍ତ ମାଗଣାରେ ରାସନ ପାଇବେ। ଶୁକ୍ରବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ନେଇଛନ୍ତି ସରକାର। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ 80 କୋଟି ଲୋକ ଏବେ ମାଗଣା ଖାଦ୍ୟ ଶସ୍ୟ ପାଇବେ। ଗୋଏଲ ଆହୁରି ମଧ୍ୟ କହିଛନ୍ତି ଯେ ଡିସେମ୍ବର 2023 ପର୍ଯ୍ୟନ୍ତ ଲୋକଙ୍କୁ ଖାଦ୍ୟ ଶସ୍ୟ ପାଇବା ପାଇଁ ଗୋଟିଏ ଟଙ୍କା ମଧ୍ୟ ଦେବାକୁ ପଡ଼ିବ ନାହିଁ। ତାଙ୍କ କହିବା ଅନୁସାରେ ସରକାର ଏଥିପାଇଁ ବାର୍ଷିକ ପ୍ରାୟ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। ମୋଦି ସରକାରଙ୍କ cabinet one rank one pension ବା ଏକ ପଦବୀ ଏକ ପେନ୍ସନ୍ ବ୍ୟବସ୍ଥାରେ ସଂଶୋଧନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ୱାନ୍ ରାଙ୍କ ୱାନ୍ ପେନ୍ସନ୍ ସଂଶୋଧିତ ହେବା ପରେ 25 ଲକ୍ଷ ସେନା କର୍ମଚାରୀ ଉପକୃତ ହେବେ। ପୂର୍ବରୁ 20,60,000 ପେନ୍ସନଭୋଗୀ ଏହି ଯୋଜନାରେ ଲାଭବାନ ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ସଂଶୋଧନ ଯୋଗୁଁ 8500 କୋଟି ଟଙ୍କାର ଭାର ସରକାରଙ୍କ ଉପରେ ପଡ଼ିବ। ଏହି ସଂଶୋଧନ ହେବା ପରେ ପ୍ରତିରକ୍ଷା ବାହିନୀ ପେନ୍ସନଭୋଗୀ ବା ପରିବାର ପେନ୍ସନଭୋଗୀମାନେ ପ୍ରସ୍ତାବ ଅନୁଯାୟୀ ବର୍ଦ୍ଧିତ ପେନ୍ସନ ପାଇବେ। ଏହାଛଡ଼ା ଶହୀଦଙ୍କ ବିଧବା ପତ୍ନୀ ଏବଂ ଭିନ୍ନକ୍ଷମ ପେନ୍ସନଭୋଗୀଙ୍କ ସମେତ ପରିବାର ପେନ୍ସନଭୋଗୀଙ୍କୁ ମଧ୍ୟ ଏହି ସୁବିଧା ପ୍ରଦାନ କରାଯିବ।